ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟା ପଢ଼ିଥିଲେ। ଆଉ ପରିମେୟ ସଂଖ୍ୟା କ'ଣ, ପରିମେୟ ସଂଖ୍ୟାର ରୁଲ୍ କ'ଣ, ପରିମେୟ ସଂଖ୍ୟାର ଉଦାହରଣ କ'ଣ, ପରିମେୟ ସଂଖ୍ୟା ପୂର୍ବରୁ ଆଉ କିଛି ସଂଖ୍ୟା ଉପରେ ବି ଆମେ ଦୃଷ୍ଟିପାତ ଦେଇଥିଲେ, ଦୃଷ୍ଟି ଦେଇଥିଲେ। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ପଢ଼ିବା। ଆଚ୍ଛା ପିଲେ, ତୁମେମାନେ ପୂର୍ବ କ୍ଲାସ୍ରେ ପଢ଼ିଲ ପରିମେୟ ସଂଖ୍ୟା କାହାକୁ କୁହାଯାଏ, ପରିମେୟ ସଂଖ୍ୟାରେ କେଉଁ କେଉଁ ରୁଲ୍ ସବୁ ଥାଏ, କେଉଁ କେଉଁ ସଂଖ୍ୟା ପରିମେୟ ସଂଖ୍ୟାର ଗ୍ରୁପରେ ରହିବେ, ତୁମେ ପୂର୍ବ କ୍ଲାସ୍ରେ ପଢ଼ିଲ। ବର୍ତ୍ତମାନ ଆଜି ପଢ଼ିବା ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ତେବେ ଗୋଟେ ପ୍ରାମାଣିକ ରୂପ କହିଲେ କ'ଣ ପରିମେୟ ସଂଖ୍ୟାର? ନା ପରିମେୟ ସଂଖ୍ୟାର ଯେଉଁଟା ଲଘିଷ୍ଠ ଆକାର ଯେଉଁଟା ସେଇଟା ହେଉଛି ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ତେବେ ଦେଖିବା ଆସ, କାହାକୁ କେଉଁ ସଂଖ୍ୟାକୁ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କୁହାଯାଏ ଦେଖିବା ଆସ ପିଲାମାନେ। ତେବେ କ'ଣ ହେଇଛି ନା ଆମେ କିଛି ଉଦାହରଣ ଆଗେ ଫାଷ୍ଟ ନେବା, ତାପରେ ଦେଖିବା ସେଟା ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ କି ନୁହଁ। ତେବେ କ'ଣ ହେଇଛି, ପ୍ରଥମ ଉଦାହରଣ ନେବା 3/5। ଗୋଟେ କଥା ମନେ ରଖ ପିଲେ, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପରେ ସଂଖ୍ୟା ଅଛି କି ନାହିଁ ଜାଣିବାକୁ ହେଲେ ତାର ବି କିଛି ନିୟମ ଅଛି। ତେଣୁ ସେଇ ନିୟମ ଯଦି ଏଇ 3/5 ସଂଖ୍ୟାଟିରେ ଯଦି ସେଇ ନିୟମଟା ୟୁଟିଲାଇଜ୍ ହେଇଥିବ, ତେବେ ଆମେ ଜାଣିବା ଯେ ଏଇ ସଂଖ୍ୟାଟି କି ସଂଖ୍ୟା, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ତେବେ କ'ଣ ନା ପ୍ରଥମ ରୁଲଟା ହେଉଛି କ'ଣ ନା ଏଇ ଯେଉଁ ତିନି ଉଭୟ ତିନି ଆଉ ପାଞ୍ଚ, ଦେଖ 3/5, ତାମାନେ ତିନି ଲବ ପାଞ୍ଚ ହର, ତାମାନେ ଉଭୟ ତିନି ଆଉ ପାଞ୍ଚର କ'ଣ ଗସାଗୁ ଆମର ହେବ କ'ଣ ନା ଏକ, ବା ସାଧାରଣ ଗୁଣନୀୟକ, ଗସାଗୁ ନୁହଁ, ତିନି ଆଉ ପାଞ୍ଚର ସାଧାରଣ ଗୁଣନୀୟକ ଏକ ହେବ। ହେଲା କି ଏକ ହେବ। ମାନେ ଦେଖ, ତାମାନେ ଆଗେ ଆମକୁ ସାଧାରଣ ଗୁଣନୀୟକ ବାହାର କରିବା ପୂର୍ବରୁ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଆଗେ ପ୍ରଥମେ ଆମେ ତାଙ୍କର ଗୁଣନୀୟକ ବାହାର କରିବାକୁ ପଡ଼ିବ। ତିନି ଆଉ ପାଞ୍ଚ, ଦେଖ ତମ ରୁଲ୍ କହିଲା ତିନି ଆଉ ପାଞ୍ଚର କ'ଣ ସାଧାରଣ ଗୁଣନୀୟକ ଏକ ହେବ। ତେଣୁ ସାଧାରଣ ଗୁଣନୀୟକ ବାହାର କରିବା ପୂର୍ବରୁ ଆମକୁ ଫାଷ୍ଟ ଆଗେ ଗୁଣନୀୟକ ବାହାର କରିବାକୁ ପଡ଼ିବ। ତେବେ ପିଲାମାନେ ଦେଖ, ତୁମେ ଜାଣିଛ ତିନି ଆଉ ପାଞ୍ଚ ହେଉଛି ଏକ ମୌଳିକ ସଂଖ୍ୟା। ତେବେ ମୌଳିକ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ଗୋଟିଏ ମାତ୍ର ବା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଏକ ଆଉ ସେ ନିଜେ, ତେବେ ସେ ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ତେବେ ଦେଖ, ଇଏ ପିଲା ବି ମୌଳିକ ସଂଖ୍ୟା। ତେବେ ଦେଖ, ତିନିର ଗୁଣନୀୟକ କିଏ କିଏ, କେଉଁ କେଉଁମାନେ ରହିବେ ନା ତିନିର ଗୁଣନୀୟକ କେଉଁ କେଉଁମାନେ ରହିବେ? ଦେଖ ପିଲେ, କ'ଣ ନା 1 ଇଣ୍ଟୁ 3 3 ହେଲା, ତାମାନେ କ'ଣ ତିନି କେ ତିନି, ତାମାନେ ଗୁଣନୀୟକ ଆଉ କିଏ ତାର ଗୁଣନୀୟକ ଅଛନ୍ତି କି ନାହାନ୍ତି। ତେଣୁକରି ତିନିର ଗୁଣନୀୟକ କିଏ କେଉଁ କେଉଁମାନେ ହେଲେ ନା 1 ଆଉ 3। ସେହିପରି ପାଞ୍ଚ, ପାଞ୍ଚର ଗୁଣନୀୟକ କେଉଁ କେଉଁମାନେ ରହିବେ ନା ଫାଷ୍ଟ ପାଞ୍ଚର ଗୁଣନୀୟକ ରହିବେ କେଉଁ କେଉଁମାନେ ନା ଦେଖ ପିଲେ, 1 ଇଣ୍ଟୁ 5, ବୁଝିପାରିଲ? ତାପରେ ପାଞ୍ଚର ଗୁଣନୀୟକ କିଏ ରହିଲେ? ପାଞ୍ଚ ବି ଗୋଟେ ମୌଳିକ ସଂଖ୍ୟା, ତାର ଦୁଇଟି ଗୁଣନୀୟକ ରହିବ। ଦେଖ ପିଲେ, ତାପରେ କିଏ ରହିଲେ ନା ଏକ ଆଉ ପାଞ୍ଚ ହେଲା। ତେବେ ଦେଖ ପିଲାମାନେ, ତିନିର ଗୁଣନୀୟକ କିଏ ରହିଲେ ନା 1/3, 1 ବାଇ ସରି, ତିନିର ଗୁଣନୀୟକ କିଏ ରହିଲେ ନା 1 ଆଉ 3। ଦେଖ, ଏଇଟା ତିନିର ରହିଲେ 1 ଆଉ 3, ଆଉ ଫାଇଭର କିଏ ରହିଲେ ନା ଫାଇଭର ରହିଲା 1 ଆଉ 5। ଦେଖ ପିଲେ, ତିନିର ରହିଲେ 1/3, ସରି, 1 ଆଉ 3, ଏକ ଆଉ ତିନି, ତିନିର ଗୁଣନୀୟକ ରହିଲେ ଏକ ଆଉ ତିନି, ଆଉ ପାଞ୍ଚର ଗୁଣନୀୟକ ରହିଲେ ଏକ ଆଉ ପାଞ୍ଚ। ତେବେ ଦେଖ, ଏମାନଙ୍କ ଭିତରେ ସାଧାରଣ ଗୁଣନୀୟକ ମାନେ କ'ଣ ନା ଯେ ଯେଉଁ ଗୁଣନୀୟକ କମନ୍ ଥିବ, ଉଭୟ ସଂଖ୍ୟାରେ ଥିବ। ତେଣୁକରି ଦେଖ, ଏକ ବୋଲି ଯେଉଁ ସଂଖ୍ୟାଟି ଏହା ଉଭୟ ତିନି ଆଉ ପାଞ୍ଚରେ ଅଛି। ତେଣୁକରି ଆମେ କ'ଣ ଜାଣିଲେ ନା ଏ ଯେଉଁ ତିନି ଆଉ ପାଞ୍ଚର ସାଧାରଣ ଗୁଣନୀୟକ କିଏ ନା ଏଇ ଏକ। ବୁଝିପାରିଲ? ତାହେଲେ ପ୍ରଥମ ନିୟମ କ'ଣ ଥିଲା? ଯଦି ଗୋଟେ ସଂଖ୍ୟା ପ୍ରାମାଣିକ ରୂପ ହେଇଥିବ, ତେବେ ପ୍ରଥମ ନିୟମଟି କ'ଣ ଥିଲା ନା ତାର କ'ଣ ଉଭୟ ଯେଉଁ ଦୁଇଟି ସଂଖ୍ୟା ଅଛି, ସେ ଦୁଇଟି ସଂଖ୍ୟାର ସାଧାରଣ ଗୁଣନୀୟକ ଏକ ହେଇଥିବା ଦରକାର, ଯାହାକି ଆମର ହେଲା ଏକ ହେଲା। ବୁଝିପାରିଲ? ତେବେ ଆଉ ଗୋଟେ କ'ଣ ନିୟମ ଅଛି ନା ଏଇ ଯେଉଁ ହର ଯେଉଁ ଅଛି, ଏଇ ଯେଉଁ ହର ହେଲା, ଯେଉଁ ପି ବାଇ କ୍ୟୁ ଆକାରରେ ଯେଉଁ କ୍ୟୁଟା ରହିବ, ସେ ଯେଉଁ କ୍ୟୁଟା ହେଲା, ସେ ସବୁବେଳେ କ'ଣ ହେଇଥିବା ଦରକାର ନା ଏଇ ଯେଉଁ କ୍ୟୁଟା ସବୁବେଳେ କ'ଣ ନା ପଜିଟିଭ ହେବା ଦରକାର। ବୁଝିପାରିଲ ପିଲେ? ତେବେ କ'ଣ ହେଲା ନା ପରିମେୟ ସଂଖ୍ୟାର ଯେଉଁ କ୍ୟୁଟା, ହରଟା ସବୁବେଳେ ଧନାତ୍ମକ ହୋଇଥିବା ଦରକାର, ଧନାତ୍ମକ ହୋଇଥିବା ଦରକାର। ଆଉ ଲବଟା ବା ପିଟା ସେ ଉଭୟ ଧନାତ୍ମକ ହେଇପାରେ ନା ଋଣାତ୍ମକ ବି ହେଇପାରେ। ତେବେ ଏଇ ତିନୋଟି ରୁଲ୍ ତାର ଅଛି, ଯାହାର ଯିଏ ପରିମେୟ ସଂଖ୍ୟାର ହେଇଥିବ, ପ୍ରାମାଣିକ ରୂପ ଯାହାର ହେଇଥିବ, ତାର ଏଇ ତିନୋଟି ରୁଲ୍ କ'ଣ ସେ ୟୁଟିଲାଇଜ୍ କରିବ। କ'ଣ ନା ସେମାନଙ୍କ ସାଧାରଣ ଗୁଣନୀୟକ ଏକ ରହିବ, ଆଉ କ'ଣ ନା ସେମାନଙ୍କର ଯେଉଁ ହରଟା ସବୁବେଳେ ପଜିଟିଭ ରହିବ, ଆଉ ଲବଟା ଉଭୟ ପଜିଟିଭ ଆଉ ନେଗେଟିଭ।
ରହିବ। ତେବେ କ'ଣ ଆମେ ଜାଣିଲେ, ଯେଉଁ 3/5ଟା ପ୍ରାମାଣିକ ରୂପ ନା ନାହିଁ? ପ୍ରାମାଣିକ ରୂପ। ତେବେ 3/5 ପରିମେୟ ସଂଖ୍ୟାର କ'ଣ? ପ୍ରାମାଣିକ ରୂପ। ତେବେ ଆମେ ବୁଝିପାରିଲେ ପ୍ରାମାଣିକ ରୂପ କେମିତି ବାହାର କରିବା। ତେବେ ଆମେ ଆଉ ଗୋଟେ ସଂଖ୍ୟା ନେବା ଆଉ ଦେଖିବା ସେଇଟା ପ୍ରାମାଣିକ ରୂପ କି ନୁହଁ। ହେଲା ପିଲେ? ଦେଖ ପିଲେ, ଦେଖ ପିଲେ, -45, -45 ଆଉ କେତେ? 30। -45 ଆଉ ହେଲା 30, -45 30। ଦେଖିବା ଇଏ ପ୍ରାମାଣିକ ରୂପ କି ନୁହଁ। ଦେଖ ପିଲେ, 45ର ଫାଷ୍ଟ କ'ଣ କରିବା ନା ଆମେ ଫାଷ୍ଟ ଗୁଣନୀୟକ ବାହାର କରିବା। ତେବେ 45ର ଗୁଣନୀୟକ ବାହାର କଲେ କ'ଣ ହେବ? ପ୍ରଥମେ 45 କେ 45, ତାପରେ 45ରେ 1 ଗୁଣିଲେ 45। ଆଉ କ'ଣ, ଏହା 2 ଦ୍ୱାରା ତ ହେବନି, କାହିଁକିନା 0 2 ଦ୍ୱାରା ବିଭାଜ୍ୟ ସ୍ୱତନ୍ତ୍ର। ଯେଉଁ ସଂଖ୍ୟାର ଏକକ ସ୍ଥାନ 0 2 4 6 8, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏହା କିନ୍ତୁ 2 ଦ୍ୱାରା ବିଭାଜ୍ୟ ନୁହଁ। 3 ଦ୍ୱାରା ବିଭାଜ୍ୟ ହେବ କି? ଦେଖ, ଏହାର ଅଙ୍କମାନଙ୍କର ସମଷ୍ଟି 9, ତେଣୁକରି ଏହା 3 ଦ୍ୱାରା ବିଭାଜ୍ୟ। ତେବେ 3 ଦ୍ୱାରା ବିଭାଜ୍ୟ ହେଲେ କ'ଣ ହେବ ନା 45କୁ 3ରେ ହରା ହେବ। 45କୁ 3 ହେଲେ କେତେ ହେବ? କେତେ ହେବ ପିଲାମାନେ? ନା 15 ହେବ। କେତେ ହେବ ପିଲାମାନେ? ନା 15 ହେବ। ତେବେ କ'ଣ ହେବ ନା ଆମକୁ କ'ଣ କରିବାକୁ ପଡ଼ିବ ନା 15 3ରେ ଯଦି 3କୁ ଯଦି ଆମେ 15 ସହିତ ଗୁଣିବା, କ'ଣ କରିବା ନା 3କୁ ଯଦି ଆମେ 15 ସହିତ ଗୁଣିବା, ତେବେ ଆମର କ'ଣ ଗୁଣଫଳଟା କ'ଣ ହେବ ନା 45 ହେବ। ବୁଝିପାରିଲା? 15 3 45, ତାମାନେ 3 ଆଉ 15 ବି 45ର ଗୁଣନୀୟକ ହେଲେ। ଆଉ କ'ଣ ହେବ? 4 ହେବ କି? 4 ହେବ କି? 4 ହେବ ନାହିଁ, କାହିଁକି ନା ଏଇଟା 4 ଥର ହରିଲେ ଛିଣ୍ଡିବ ନାହିଁ। ଦେଖ ପିଲେ, 45ରେ 4 ହରିଲେ 4 କେ 4, 0 5 5 ଓହ୍ଲେଇଲା, 4 କେ 4, 5ରେ 1, ହେବନି। ତେଣୁକରି 45 4 ଦ୍ୱାରା ଛିଣ୍ଡିବନି। 5 ଦ୍ୱାରା ଛିଣ୍ଡିବ କି? ଛିଣ୍ଡିବ। କାହିଁକି ଦେଖ ନା ଏହାର ଏକକ ସ୍ଥାନରେ 5 ଅଛି। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଆଉ 5 ଥାଏ, ତାହା 45 ଦ୍ୱାରା ବିଭାଜ୍ୟ। ତେଣୁକରି ଦେଖ, ଏ ପିଲାଟି ଦେଖ ପିଲା ପିଲେ, ଏଇଟା 45 କ'ଣ 5 ଦ୍ୱାରା ଛିଣ୍ଡିବ। ତେବେ 45 5 ଦ୍ୱାରା ଛିଣ୍ଡିଲେ କ'ଣ ହେବ? 9 ପଞ୍ଚା 45। ତେବେ 5 ଦ୍ୱାରା ଛିଣ୍ଡିଲେ କେତେ ହେଇଯିବ? 5 ଇଣ୍ଟୁ 9, 5 ନୂଆ 45 ହେଲା। ଆଚ୍ଛା, 5 ସରିଲା। ତାପରେ 6 ଦ୍ୱାରା ଛିଣ୍ଡିବ କି? 6 ଦ୍ୱାରା ଛିଣ୍ଡିବନି। ହେଲା। ତେବେ କ'ଣ ହେଲା ନା 6 ଦ୍ୱାରା ହେଲାନି, ଆଉ 7 ଦ୍ୱାରା ବି ତ ହେବନି। ତେଣୁକରି 8 ଦ୍ୱାରା, 8 ଦ୍ୱାରା ବି ହେବନି। ଆଉ ତେବେ 9 ଦ୍ୱାରା, 9 ପଞ୍ଚା 45 ହେଲା। ତେବେ ଆମର 45ର ଗୁଣନୀୟକ ଗୁଡ଼ିକ କେଉଁ ଗୁଡ଼ିକ ବାହାରିଲା ନା 45ର ଗୁଣନୀୟକ କେଉଁ କେଉଁ ଗୁଡ଼ିକ ମାନେ ହେଲେ ନା 1, 45, ସରି, 1, 3, 2 ତ ନାହିଁ, 3, 5, 9, 15, ଆଉ କ'ଣ 45। ଦେଖ, 45 କେ 45, 15 ତିରି 45, 5 ନୂଆ 45 ହେଲା। ତେବେ ୟା ହେଲା 45ର କ'ଣ ନା ଗୁଣନୀୟକ। ତେବେ ତାପରେ କ'ଣ ବାହାର କରିବା ନା 30ର ଗୁଣନୀୟକ। ତେବେ 30ର ଗୁଣନୀୟକ ବାହାର କର। ହେଲା, 30ର ଗୁଣନୀୟକ ବାହାର କଲେ, 30ର ଗୁଣନୀୟକ ବାହାର କଲେ କେତେ ହେଇଯିବ ନା 1। ଦେଖ, ଏଇଠି 30ର ଗୁଣନୀୟକ ବାହାର କରିବା। ଏଇ ଦେଖ, 30ର ଗୁଣନୀୟକ ବାହାର କରିବା। ତେବେ କ'ଣ ହବ ନା 1 ଗୁଣନ 30, 2 ଦ୍ୱାରା ହେଲେ କେତେ ନା 2 ଗୁଣନ 15, 15 ଦୁନେ 30 ହେଲା। ଆଉ କ'ଣ 3 ଦ୍ୱାରା ହେବ? ଦେଖ ପିଲେ, କ'ଣ ହବ? 3 ଗୁଣନ 10 ହବ। 4 ଦ୍ୱାରା, 4 ଦ୍ୱାରା ହେବ ନାହିଁ। ହେଲା, ଆଉ 5 ଦ୍ୱାରା, 5 ଦ୍ୱାରା ହେବ, କାହିଁକିନା ତାର ଏକକ ସ୍ଥାନରେ 0 ଅଛି। ତେଣୁକରି 5 0 30। 6 ଦ୍ୱାରା ହେଲା 6 ପଞ୍ଚା 30। ତାପରେ 7 ଦ୍ୱାରା ହେବ ନାହିଁ, 8 ଦ୍ୱାରା ହେବ ନାହିଁ, ଆଉ କ'ଣ 9 ଦ୍ୱାରା ବି ହେବ ନାହିଁ। ତେବେ କ'ଣ ହେଲା? 30ର ଗୁଣନୀୟକ ଗୁଡ଼ିକ କେଉଁ କେଉଁମାନେ ହେଲେ ନା ଦେଖ ପିଲେ, 30ର ଗୁଣନୀୟକ ଗୁଡ଼ିକ ହେଲେ କ'ଣ ନା 1, 2, 3, 5, 6, 10, 15, ଆଉ କ'ଣ 30। ଦେଖ ପିଲେ, ତେବେ କ'ଣ ହେଲା? 30 କେ 30, 15 ଦୁନେ 30, 10 ତିରି 30, 5 16 30। ତେବେ ବୁଝିପାରିଲା, 30ର ଗୁଣନୀୟକ ଗୋଟେ ବାହାରିଗଲା। ବର୍ତ୍ତମାନ ଆମେ ବାହାର କରିବା ସାଧାରଣ ଗୁଣନୀୟକ। ବର୍ତ୍ତମାନ ତାର ଆମେ ବାହାର କରିବା କ'ଣ ନା ସାଧାରଣ ଗୁଣନୀୟକ। ତ ସାଧାରଣ ଗୁଣନୀୟକ ଦେଖ, ସାଧାରଣ କ'ଣ ଗୁଣନୀୟକ, ସାଧାରଣ ଗୁଣନୀୟକ। ତେବେ ସାଧାରଣ ଗୁଣନୀୟକ ମଧ୍ୟ କିଏ କିଏ ହେଲେ? ଦେଖ ପିଲେ, ସାଧାରଣ ଗୁଣନୀୟକ କିଏ ହେଲେ ନା ସାଧାରଣ ଗୁଣନୀୟକ ଗୁଡ଼ିକ ହେଲେ, ଦେଖ, ଗୋଟେ 1 ଅଛି। ସାଧାରଣ ଗୁଣନୀୟକ ମାନେ କମନ୍ ରହିବ। ଦେଖ, ଏହାର କ'ଣ 30ର 1 ଅଛି, 45ର 1 ଅଛି, ତମେ 1 ଲେଖିଦିଅ। ଆଉ କିଏ କିଏ ଅଛି? ଦେଖ, 3 ଅଛି, ଆର 3 ଅଛି, ଆର ବି 3 ଅଛି, ତେବେ 3 ଅଛି। ଆଉ କିଏ କିଏ ରହିଲା? ଦେଖ, 5 ଅଛି, 5 ଅଛି, ତେବେ 5 ରଖିଲେ। ତେବେ ଆଉ କିଏ ଅଛି? ଦେଖ ପିଲେ, 15 ଅଛି, 15 ଅଛି, ତେବେ 15 ରଖିଲେ। ଆଉ କିଏ ଅଛି? ଆଉ କେହି ନାହାନ୍ତି। ତେବେ କିଏ କେଉଁ କେଉଁମାନେ ଅଛନ୍ତି? 1, 3, 5 ଆଉ 15। ଦେଖ ପିଲେ, ସେ କ'ଣ କହିଛି? ପ୍ରାମାଣିକ ରୂପରେ କ'ଣ କହିଥିଲା ନା ଯେଉଁ ସଂଖ୍ୟାର ସାଧାରଣ ଗୁଣନୀୟକ 1 ଥିବେ। କିନ୍ତୁ ଦେଖ, ଏହାର ଚାରିଟା ସଂଖ୍ୟା ବାହାରିଲାଣି, 1, 3, 5 ଆଉ 15। ତେଣୁକରି ଯେହେତୁ ଚାରିଟା ସଂଖ୍ୟା ବାହାରିଲାଣି, ତେଣୁକରି ଇଏ ପ୍ରାମାଣିକ ରୂପରେ ଆଉ ଗଲେ କି? ପ୍ରାମାଣିକ ରୂପରେ ଏହା ଗଲାନି, କାହିଁକିନା ପ୍ରାମାଣିକ ରୂପ ଏ ସାଟିସ୍ଫାଇ କଲାନି। ତେବେ କ'ଣ ହେଲା ନା ଏ ସଂଖ୍ୟାଟିକୁ ପ୍ରାମାଣିକ ରୂପରେ ଆମକୁ ଆଣିବାକୁ ପଡ଼ିବ। ତେବେ କେମିତି କ'ଣ ପ୍ରାମାଣିକ ରୂପ ଆଣିବାକୁ ପଡ଼ିବ ନା କେଉଁ ପ୍ରୋସେସରେ କରିବା? ନା ଦେଖ, ଆମେ ସାଧାରଣ ଗୁଣନୀୟକ ବାହାର କରିଦେଇଛେ। ତେବେ କ'ଣ କରିବା? ଦେଖ, ଏଇ ଯେଉଁ ଏମାନଙ୍କ ଭିତରେ ଯେଉଁ ସାଧାରଣ ଗୁଣନୀୟକ ଯେଉଁମାନେ ଅଛନ୍ତି, ହେଲା, ସେ କିଏ ଥିଲେ ନା 1, 3, 5, 15, ହେଲା। ସେମାନଙ୍କ ମଧ୍ୟରେ ଦେଖ, ଗରିଷ୍ଠ ସାଧାରଣ କିଏ? ମାନେ ବଡ଼ ଗସାଗୁ ଯେଉଁଟା ଗରିଷ୍ଠ ସାଧାରଣ କିଏ? ଗରିଷ୍ଠ ସାଧାରଣ ଗୁଣନୀୟକ କିଏ? ଦେଖ, ଆଙ୍କ ଭିତରେ ବଡ଼ କିଏ? 15। ତେବେ 15 ହେଉଛି ଏହାର ଗରିଷ୍ଠ ସାଧାରଣ ଗୁଣନୀୟକ। ତେବେ 15କୁ ଆମେ ବୋଥ 45 ଆଉ 30 ମଧ୍ୟ 30ରେ ଭାଗ କରିବା। ତେବେ 45 ଆଉ 30ରେ ଭାଗ କରିବା, କ'ଣ ହେବ? ଦେଖ, ଏଇଠି କରିଦେଉ। ଦେଖ, ତେବେ କ'ଣ ହେଲା ନା -45 ଡିଭାଇଡେଡ଼ ବାଇ 30, -45 ଡିଭାଇଡେଡ଼ ବାଇ 30 ହେଲା। ତେବେ କ'ଣ ହେଇଛି ନା -45କୁ ମୁଁ ହରିଲି କାହା ସହିତ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ ଆଙ୍କ ଭିତରେ କିଏ ରହିଲା ନା 15 ରହିଲା। ତେବେ 15କୁ ଯଦି ମୁଁ ଗରିଷ୍ଠ ସାଧାରଣ ଗୁଣନୀୟକୁ ଯଦି ମୁଁ 45 ଆଉ ବୋଧ 30ରେ ହରିଲି, ଯେହେତୁ ହରରେ ଆମେ ହରିଲେ, ତେବେ ଲବରେ ବି ଆମେ ତାକୁ ହରିବା। ହରିଲେ କ'ଣ ରହିବ ଆମର ଉତ୍ତର? କ'ଣ ବାହାରିବ ନା ଉତ୍ତର ବାହାରିବ କେତେ? 15ରେ 40, 15ରେ 45 ହରିବା ଆଉ 15ରେ 30 ହରିବା। ଦେଖ ପିଲା, ତେବେ କ'ଣ ହେଇଯିବ? 15 ତିରି 45 ହେଇଯିବ। ହେଲା, ଏଠି ମୁଁ ଟିକେ ଇରେଜ୍ କରିଦିଏ। ଦେଖ ପିଲେ, ଯେଉଁ ଆମର ଗରିଷ୍ଠ ସାଧାରଣ ଗୁଣନୀୟକ ଯିଏ ବାହାରିଲା 15 ବାହାରିଲା, ତାକୁ ଆମେ ଉଭୟ 45 ଆଉ 30ରେ ହରିଲେ। ଉଭୟ 45 ଆଉ 30ରେ ଯେତେବେଳେ ହରିଲେ, ତେବେ କ'ଣ ହେଲା ନା 15 ତିରି 45, -3 ଆଉ 15 ଦୁନିଆ 30, +2। ଏଠି +2 ଅଛି ନା ନାହିଁ? ଏଠି +2 ରହିଲା, ଏଠି -3 ଅଛି, ତେଣୁ -3 ରହିଲା। ତେବେ ଦେଖ, ଇଏ ବାହାରିଲା 15 ବାଇ ସରି କ'ଣ -45 ବାଇ 30ର ପ୍ରାମାଣିକ ରୂପ। କ'ଣ ବାହାରିଲା ନା -45 ବାଇ କେତେ 30ର, -45 ବାଇ 30ର ପ୍ରାମାଣିକ ରୂପ କ'ଣ ବାହାରିଲା ନା -3/2। ତେବେ ଦେଖ ପିଲେ, ଏହାର ଇଏ ପ୍ରାମାଣିକ ରୂପ କି ନାହିଁ ଆମେ କେମିତି ଜାଣିବା? ଆ ଦେହରେ ବି ରୁଲ୍ ଆପ୍ଲାଏ କରିବା, ବୁଝିପାରୁଛ ନା ନାହିଁ? ତେବେ କ'ଣ ହେଲା ନା ଦେଖ, 3 ଆଉ 2ର ଗୁଣନ, ଇଏ ଯେହେତୁ ମୌଳିକ ସଂଖ୍ୟା, ତେଣୁ 3ର ଆଉ 2ର ଗୁଣନୀୟକ ବାହାର କଲେ କେତେ ହେଇଯିବ ନା 3 କେ 3, 1 ଆଉ 3, ଆଉ 2 ହେଲେ 2 କେ 2, 2 ଆଉ 1, 1 ଆଉ 2। ତେବେ ଦେଖ, 1 ଆଉ 2। ତେବେ ଦେଖ, ଏଇ ଯେଉଁ ଦୁଇଟି ସଂଖ୍ୟା ଆମେ ମୌଳିକ ସାଧାରଣ ଗୁଣନୀୟକ ଯେଉଁ ବାହାର କଲେ, ଯେଉଁ ସାଧାରଣ ଗୁଣନୀୟକ ଆମେ, ସରି, ଆମର ଯେଉଁ ଫାଷ୍ଟ ଗୁଣନୀୟକ ଯେଉଁ ବାହାର କଲେ କାହାର ନା ଉଭୟ 3 ଆଉ 2ର। ତେବେ ଦେଖ, 3 ଆଉ 2ର ଗୁଣନୀୟକ କ'ଣ କ'ଣ ବାହାରିଲେ ନା 3ରେ ବାହାରିଲେ 1 ଆଉ 3, ଆଉ 2ରେ କ'ଣ ବାହାରିଲେ ନା 1 ଆଉ 2। ଦେଖ, ଏ ଦୁଇ ଜଣଙ୍କ ମଧ୍ୟରେ ସାଧାରଣ ଗୁଣନୀୟକ କିଏ ରହିଲା ନା ଏଇ 1 ରହିଲା।
ଦୁଇ ଜଣଙ୍କ ଭିତରେ ଅଛି। ତେବେ ଏଇ ଯେଉଁ ଏକ ଦେଖ, ଏକ ରହିଲା। ଆଉ ପ୍ରାମାଣିକ ରୂପରେ ରୂପ ଯେଉଁ ରୁଲ୍ କ'ଣ ଥିଲା ନା ଦୁଇ ଜଣଙ୍କର ଯେଉଁ ଉଭୟ କ'ଣ ଲବ ଆଉ ହରର ଯେଉଁ ଗୁଣନୀୟକ, ସାଧାରଣ ଗୁଣନୀୟକ ଏକ ହେଇଥିବେ। ତେବେ ଦେଖ, ଆମର ସାଧାରଣ ଗୁଣନୀୟକ ଏକ ହେଲା। ତେବେ ପ୍ରଥମ ରୁଲ୍ଟାକୁ ବି ଇଏ ସାଟିସ୍ଫାଏ କଲା। ସେକେଣ୍ଡ ରୁଲ୍ କ'ଣ ଥିଲା ନା ହର ସବୁବେଳେ କ'ଣ ହେବା ଦରକାର ନା ସବୁବେଳେ ପଜିଟିଭ୍ ହେବା ଦରକାର। ଦେଖ, ଯାହାକି ଆମର ହେଇଛି, ପଜିଟିଭ୍ ହେଇଛି ଆଉ ହେଲା। ତେବେ ଦ୍ୱିତୀୟ ରୁଲ୍ ଆପ୍ଲାଏ କଲା। ତୃତୀୟ ରୁଲ୍ କ'ଣ ହେଲା ନା ତୃତୀୟ ରୁଲ୍ ଲବଟା ଆଇଦର ପଜିଟିଭ୍ ନହେଲେ ନେଗେଟିଭ୍ ହେଇଥିବ, ଇଏ ଦୁଇଟାଙ୍କ ହେଇପାରିବ। ତେବେ ତୃତୀୟ ରୁଲ୍ଟା ବି ଆମର ଆପ୍ଲାଏ କରିଛି, ଆପ୍ଲାଏ ହେଇଛି, ସାଟିସ୍ଫାଏ କରିଛି। ତେଣୁକରି ଆମେ କ'ଣ ଏଥିରୁ ଜାଣିଲେ ନା 45 ମାଇନସ୍ 45 ବାଇ 30ର, ମାଇନସ୍ 45 ବାଇ 30ର କ'ଣ ପ୍ରାମାଣିକ ପରିମେୟ ସଂଖ୍ୟାଟି କ'ଣ ନା -3/2। ତେବେ ବୁଝିପାରିଲ ପିଲାମାନେ ପ୍ରାମାଣିକ ରୂପ କ'ଣ? ବର୍ତ୍ତମାନ ଆମେ ପଢ଼ିବା ଆଉ ଗୋଟେ ବି ଅଛି। ଦେଖ ପିଲା, ଯଦି ଏଠି ମାଇନସ୍ ରହିବ, ଏ ମାଇନସ୍ ଯଦି ଧର ଏଇଠି ଧରନ୍ତୁ ଆମ କୋଶ୍ଚିନ୍ରେ ଏଇଠି ମାଇନସ୍ ରହିଛି, ତେବେ ମାଇନସ୍କୁ ଆମେ କେମିତି ହଟେଇବା ହେଲା, ସେଇଟା ବି ଗୋଟେ ଅଛି। ତେବେ ତାର ଗୋଟେ ଉଦାହରଣ ନେଇକି ଆମେ ବୁଝିବା। ଦେଖ ପିଲା, ଗୋଟେ ଆମେ ଉଦାହରଣ ନେବା। ଉଦାହରଣଟି ନେବା 36 ବାଇ ମାଇନସ୍ 24, 36 ବାଇ ମାଇନସ୍ 24। ଇଏ ପ୍ରାମାଣିକ ରୂପ କି ଇଏ ଏଇ ଯେଉଁ ସଂଖ୍ୟାଟି ଆମେ ଲେଖିଲେ ଏହା ପ୍ରାମାଣିକ ପରିମେୟ ସଂଖ୍ୟା ରୂପରେ ଅଛି କି ନାହିଁ ଆମେ କେମିତି ଆମେ ଜାଣିପାରିବା, ମାନେ ଆମେ ଏଇଟା ପ୍ରାମାଣିକ ପରିମେୟ ସଂଖ୍ୟାର ରୂପ କି ନାହିଁ କେମିତି ଜାଣିବା? ଦେଖ, ପ୍ରଥମେ କ'ଣ କହିଥିଲା ନା ପ୍ରଥମେ କହିଥିଲା ଉଭୟ ସଂଖ୍ୟାର କ'ଣ ନା ସାଧାରଣ ଗୁଣନୀୟକ ଏକ ହେଇଥିବା ଦରକାର। କିନ୍ତୁ ଏଥିରେ ଦେଖ, ସାଧାରଣ ଗୁଣନୀୟକ ଏକ ହେବ କି? କାହିଁକିନା 36 ଏକ ଯୌଗିକ ସଂଖ୍ୟା, 24 ମଧ୍ୟ ଏକ ଯୌଗିକ ସଂଖ୍ୟା। ତେଣୁକରି ସେମାନଙ୍କର ତ ବହୁତ ଗୁଣନୀୟକ ରହିଥିବ। ଯେମିତିକି ବାହାର କଲେ ଆମର ଦେଖିବା ଏଠି 36 ଆଉ 24ରେ ପ୍ରଥମେ ବାହାର କର ଗୁଣନୀୟକ, ସାଧାରଣ ଗୁଣ ଆଗେ ଫାଷ୍ଟ ଗୁଣନୀୟକ ବାହାର କର। ଦେଖ, 1 ଗୁଣନ 36, 2 ଦ୍ୱାରା ବି ଇଏ ହେଉଛି, କାହିଁକିନା ଏକ ଘରେ 6 ଅଛି, ତେଣୁ 2 ଦ୍ୱାରା ବି ହେଉଛି। ତେବେ 2 ଦ୍ୱାରା କଲେ କେତେ ହେଇଯିବ? 13 ଦୁନେ 26। 13 ଦୁନେ 26। 3 ଦ୍ୱାରା କଲେ କେତେ ହେଇଯିବ? କ'ଣ ହବ? 12 ତିରି 36 ହେଲା। ତେବେ କ'ଣ ହେଲା ନା 36 କେ 36, 13 ଦୁନେ 36, 12 ଦୁନେ ସରି 12 ତିରି 36 ହେଲା। ଆଉ 4 ଦ୍ୱାରା ହେଲେ କ'ଣ ହବ? ଦେଖ, 4 ନୂଆ 36 ହେଲା। ତେବେ 5 ଦ୍ୱାରା, 5 ଦ୍ୱାରା ମାନେ କାହିଁକିନା ଏକ ଘରେ 0 ଆଉ 5 ନାହିଁ ହେଲା। ତେବେ ଆଉ 6 ଦ୍ୱାରା କ'ଣ ହବ? 6 କେତେ? 6 16 36, 6 16 36। ବୁଝିପାରିଲ? ତେବେ 7 ଦ୍ୱାରା ହବ କି? ହବନି ହେଲା। 8 ଦ୍ୱାରା କେତେ? 8 ଦ୍ୱାରା ହବ କି? 8 ଦ୍ୱାରା ବି ହବନି। 9 ଦ୍ୱାରା 9 ଚଉଦ 36 ଏଠି ରହିଲା। ଆଉ କ'ଣ ହବ? 10। ତେବେ କେତେଟା ଗୁଣନୀୟକ ଆର ବାହାରିଲା? ଲେଖିଦିଅ 26ର ଗୁଣନୀୟକ, 36, ସରି, 36ର ଗୁଣନୀୟକ କେଉଁ କେଉଁମାନେ ରହିବେ ନା ରହିବେ 1, 2, 3, 4, 6, 9, 9, 12, ଆଉ କିଏ 13 ଆଉ 36। ବୁଝିପାରିଲ? ଏଇମାନେ ରହିଲେ କ'ଣ ନା ଏହାର କ'ଣ ଗୁଣନୀୟକ। ତେବେ କେଉଁ କେଉଁମାନେ ରହିଲେ ଦେଖ, 1, 2, 3, 4, 6, 9, 12, 13, 36। 36 କେ 36, 12 ସରି 13 ଦୁନେ କେତେ? 36, 12 ତିରି କେତେ? 36। ତାପରେ 9 ଚଉ 36, ଆଉ ହେଲା 6 16 36 ହେଲା। ତେଣୁ ଆମେ ତାକୁ ଲାଇନରେ ଲେଖିଦେବା, ଆମ ପାଇଁ ସୁବିଧା ହେବ।
9 12 13 36 ହେଲା। ହେଲା ପିଲାମାନେ, ତେବେ ଆମର 36ଟା ବାହାରି ଗଲା। କ'ଣ ବାହାରିଗଲା ନା ଏହାର ଗୁଣନୀୟକ। ତେବେ ଦେଖ ପିଲାମାନେ, ଏଠି ଟିକେ ଭୁଲ ହେଇଛି, ଏଠି ଇଏ କମା ଦେବ ହେଲା। 36 କେ 36, 13 ଦୁନେ 36, 12 ତିରି 36, 9 ଚଉ 36, 636। ବୁଝିପାରିଲ? ତେବେ କ'ଣ ହେଲା ନା ଆମର 36ର ଗୁଣନୀୟକ ବାହାର କରାଗଲା। ହେଲା, ତେବେ ଏବେ କାହାକୁ କେଉଁ ଗୁଣନୀୟକ ବାହାର କରାଯିବ ନା ଏବେ 24ର ଗୁଣନୀୟକ ବାହାର କରାଯିବ। ତେବେ 24ର ଗୁଣନୀୟକ ବାହାର କଲେ କ'ଣ ହେବ ନା ଦେଖ, 1 ରହିବ, 2 ବି ରହିବ, କାହିଁକି ନା 12 ଦୁନେ 24 ହେବ। 3 ବି 3 ରହିବ କି ନା ନାହିଁ? ଦେଖ, 2ରେ 4 ମିଶିଲେ କେତେ? 4 2 6, ତେଣୁକରି 3 ବି ରହିବ। 4, 4 ବି ରହିବ, 5 ରହିବନି। ତାପରେ 6, 6 ବି ରହିବ, 7, 7 ରହିବନି, 8, 8 ମଧ୍ୟ ରହିବ, 8 ରହିବ, 8 ରହିବ, 9, 9 ରହିବନି। ହେଲା, ଆଉ କ'ଣ? ତେବେ 10ର ଦେଖ, 2କୁ ଯଦି ଆମେ 24ରେ ଗୁଣିବା ତେବେ କ'ଣ ହେବ ନା 12 ଦୁନେ 24 ହେଲା, 12 ଦୁନେ 24। 3କୁ ଯଦି 24ରେ ଗୁଣିବା ତାହେଲେ କେତେ ହେବ? 8 ତିରି 24, 6 ଚଉ 24, 24 କେ 24। ଦେଖ, 24 କେ 24, 12 ଦୁନେ 24, 8 ତିରି 24, 6 ଚଉ 24। ଦେଖିଲା, ଆମର କ'ଣ ସାଧାରଣତଃ ଯେଉଁ ଗୁଣନୀୟକ ଆମର ବାହାରେ କରା ଦିଆଗଲା। ବର୍ତ୍ତମାନ ଆମେ ସାଧାରଣ ଗୁଣନୀୟକ ବାହାର କରିବା। ଏମାନଙ୍କର କ'ଣ ନା ସାଧାରଣ ଗୁଣନୀୟକ। ତେବେ ଏମାନଙ୍କର ସାଧାରଣ ଗୁଣନୀୟକ ବାହାର କରିବା ମାନେ କ'ଣ? କ'ଣ ନା ସାଧାରଣ ଗୁଣନୀୟକ ବାହାର କରିବା ମାନେ ଏମାନଙ୍କ ଭିତରେ ଯେ କମନ ଥିବ। କମନ କିଏ ଅଛି? 1 ସହିତ 1 ଅଛି, 2 ସହିତ 2 ଅଛି, 1 ଅଛି, 2 ଅଛି, 3 ଅଛି, 4 ଅଛି, 4 ଅଛି, 6 ଅଛି, ଆଉ କ'ଣ ଅଛି? 12 ଅଛି, ଆଉ କ'ଣ ଅଛି? ଦେଖ ପିଲେ, ଦେଖ, 1 ଅଛି, 2 ଅଛି, 3 ବି ଅଛି, 4 ବି ଅଛି, 6 ଅଛି, 12 ଅଛି। ଆଉ କ'ଣ ଅଛି? ଆଉ କିଛି ନାହିଁ। ଏତିକି ତାର ସାଧାରଣ ଗୁଣନୀୟକ ହେଲା। ତମ କ'ଣ ହେଲା, ଯାହାର ପ୍ରାମାଣିକ ରୂପ, ଯେଉଁ ସଂଖ୍ୟାଟି ପ୍ରାମାଣିକ ରୂପ ହେଇନଥିବ ତାକୁ ପ୍ରାମାଣିକ ରୂପରେ ଆମେ ପ୍ରକାଶ କରିବାକୁ ହେବ। ତେବେ ପ୍ରାମାଣିକ ରୂପରେ ଆକୁ ପ୍ରକାଶ କଲେ କ'ଣ ହେବ? ମୁଁ କ'ଣ କହିଥିଲି ନା ତାର ଯିଏ ଗରିଷ୍ଠ ସାଧାରଣ ଗୁଣନୀୟକ ତାକୁ ଦୁଇଟା ଲବ ଆଉ ହରରେ ହରିବାକୁ ପଡ଼ିବ। ତେବେ ଦେଖ ପିଲା, ଆର ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ନା ଆର ଗରିଷ୍ଠ ସାଧାରଣ ଗୁଣନୀୟକ 12। ବୁଝିପାରିଲ ପିଲେ? ତେବେ 12କୁ କ'ଣ କରିବା ନା ଉଭୟ 36 ଆଉ 24ରେ ହରିବା। ତେବେ ଦେଖ ପିଲେ, 36 ଆଉ 24ରେ ହରିବା। କାହାକୁ ନା ଗରିଷ୍ଠ ସାଧାରଣ ଗୁଣନୀୟକ ବା କ'ଣ 12। ଶୁଣନ୍ତୁ, 12କୁ ଆମେ ଆତିରେ ହରିବା, କିନ୍ତୁ ଦେଖ ଏଠି ଯେହେତୁ ମାଇନସ୍ ଅଛି, ମାଇନସ୍କୁ ହଟେଇବା ପାଇଁ ଆମକୁ ଏଠି ମାଇନସ୍ 12 ହରିବାକୁ ପଡ଼ିବ। କାହିଁକି ନା ଆମର ପ୍ରାମାଣିକ ରୂପର ନିୟମ ଏହା କହୁଛି ଯେ ଏହାର କ'ଣ ନା ହରରେ କେବେ ବି ଋଣାତ୍ମକ ସଂଖ୍ୟା ରହିବ ନାହିଁ। ତେଣୁକରି ଆମର ଏହାର ଏଇ ଯେଉଁ ସଂଖ୍ୟାଟି ଆମେ ନେଲେ ଏହାର ହରରେ ଋଣାତ୍ମକ ସଂଖ୍ୟା ଅଛି, ତେଣୁକରି ସେ ଋଣାତ୍ମକ ମାନେ ଋଣାତ୍ମକ ଚିହ୍ନଟା ଅଛି, ତେଣୁ ସେ ଋଣାତ୍ମକ ବା ସେ ମାଇନସ୍ ଚିହ୍ନଟାକୁ ଆମେ ହଟେଇବାକୁ ହେଲେ ଆମେ ଆଉ ଗୋଟେ ମାଇନସ୍ ଚିହ୍ନ ସେଠି କ'ଣ ନା ହରିବାକୁ ପଡ଼ିବ। ନା ଯେହେତୁ ଆମେ ହରରେ କ'ଣ ମାଇନସ୍ ଚିହ୍ନ ହରିଲେ, ତେବେ ଲବରେ ମଧ୍ୟ ସେ ମାଇନସ୍ ଚିହ୍ନ ହରିବା। ତେବେ ଲବରେ ମଧ୍ୟ ମାଇନସ୍ 12 ହରାଯିବ। ତେବେ ଲବରେ ମାଇନସ୍ 12 ହରାଗଲେ ତେବେ କ'ଣ ରହିବ ନା ଉତ୍ତର କ'ଣ ଆସିବ? 12ରେ 36 ହରିଲେ କେତେ ହେବ? କେତେ ହେଇଯିବ? 12 ତିରି 36। ଦେଖ ଏଠି ମାଇନସ୍ ଅଛି, ଏଠି କିନ୍ତୁ ପ୍ଲସ୍ ଅଛି।
ପ୍ଲସ୍ ମାଇନସ୍ ମାଇନସ୍, ଏଠି ହେଇଯିବ ମାଇନସ୍ ଉପରେ। କିନ୍ତୁ ଦେଖ, ଏଠି ମାଇନସ୍ ଅଛି ଆଉ ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ। ତେବେ 12ରୁ 24 ହରିଲେ କେତେ ହେବ? 2। ବୁଝିପାରିଲ? 12 ଦୁନେ 24। ତେବେ ଦେଖ ପିଲେ, ଏହା ରୁଲ୍ ପ୍ରାମାଣିକ ରୂପର ରୁଲ୍କୁ ସାଟିସ୍ଫାଏ କରୁଛି ନା ନାହିଁ? ତେବେ 3 ଆଉ 2 ଯେହେତୁ ମୌଳିକ ସଂଖ୍ୟା, ଏମାନଙ୍କର ସାଧାରଣ ଗୁଣନୀୟକ 1 ରହିବ। ତେଣୁକରି ଏ ପ୍ରଥମ ରୁଲ୍କୁ ଆପ୍ଲାଏ କ'ଣ ସାଟିସ୍ଫାଏ କଲା। ଦ୍ୱିତୀୟ ରୁଲ୍ଟି କ'ଣ ହେଲା ନା, ଦ୍ୱିତୀୟ ରୁଲ୍ଟି ଏହା ହେଲା ଯେ କ'ଣ ନା, ଏହାର ହରରେ ସବୁବେଳେ କେଉଁ ସଂଖ୍ୟା ରହିବା ଦରକାର ନା, ଏହାର ହରରେ ସବୁବେଳେ କ'ଣ ଯେଉଁ ପଜିଟିଭ୍ ନମ୍ବର ରହିବା ଦରକାର। କ'ଣ ରହିବା ଦରକାର ନା, ଏହାର ହରରେ ବା ଯେଉଁ ପ୍ରାମାଣିକ ରୂପ ଯେଉଁ ସଂଖ୍ୟାର ହରରେ ସବୁବେଳେ ପଜିଟିଭ୍ ନମ୍ବର ରହିବା ଦରକାର। ତେବେ ଦେଖ, ଆମର ପଜିଟିଭ୍ ନମ୍ବର ରହିଛି ନା ନାହିଁ ଏଠି? ତେବେ ଦ୍ୱିତୀୟ ରୁଲ୍ ବି ସେ ଆପ୍ଲାଏ କଲା। ତୃତୀୟ ରୁଲ୍ ହେଉଛି କ'ଣ ନା, ଲବଟା ସବୁ ହେଇପାରିବ, ପଜିଟିଭ୍ ହେଇପାରିବ, ନେଗେଟିଭ୍ ହେଇପାରିବ। ତେବେ ଆମେ ସର୍ବମୋଟରେ କହିବାକୁ ଗଲେ 36 ବାଇ 24 ମାଇନସ୍ 24ର ପ୍ରାମାଣିକ ରୂପ କ'ଣ ହେଲା? ଦେଖ, 36 ବାଇ ମାଇନସ୍ 24ର ପ୍ରାମାଣିକ ରୂପ କ'ଣ ହେଲା ନା, -3 ବାଇ +2। ବୁଝିପାରିଲ ପିଲେ? ତେବେ ପ୍ରାମାଣିକ ରୂପ କ'ଣ, ପ୍ରାମାଣିକ ରୂପ କେମିତି ବାହାର କରିବା, ପ୍ରାମାଣିକ ରୂପରେ ସଂଖ୍ୟା ଅଛି କି ନାହିଁ ତାହା କେମିତି ପରୀକ୍ଷା କରିବା, ଆଉ ପ୍ରାମାଣିକ ରୂପରେ ଯଦି ସଂଖ୍ୟାଟି ନଥିବ ତାକୁ ପ୍ରାମାଣିକ ରୂପରେ କେମିତି ଆଣିବା, ସେ ରୁଲ୍ ଗୁଡ଼ିକ କ'ଣ ଫଲୋ କରୁଛି, ସେ ରୁଲ୍ କେଉଁ କେଉଁ ରୁଲ୍ ସେ ବିଷୟରେ ଆମେ ଜାଣିଲେ। ପ୍ରାମାଣିକ ରୂପରେ କେମିତି କ'ଣ ସଂଖ୍ୟାକୁ ଆଣିବା ସେ ବିଷୟରେ ଜାଣିଲେ। ପ୍ରାମାଣିକ ରୂପକୁ ଚିହ୍ନିବା କେମିତି ସେ ରୂପ ସେ ଜିନିଷ ବି ଜାଣିଲେ। ତ ଆଜିର କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟାର କ'ଣ ସଂଖ୍ୟା ରେଖା ପଢ଼ିବା। Thank you.